ଚଉଠି ରାତିରୁ କାଠଗଡ଼ା। ସ୍ତ୍ରୀ ସହ ସମ୍ପର୍କ ରଖିବା ପାଇଁ ସ୍ୱାମୀ ରଖିଲା ଅଜବ ସର୍ତ୍ତ। ଏକ ନୂତନ ଜୀବନ ଯାତ୍ରାରେ ପାଦ ଥାପିବା ପୂର୍ବରୁ ସ୍ୱାମୀଙ୍କ ସର୍ତ୍ତ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ସ୍ତ୍ରୀ। ସ୍ୱାମୀ ସହ ହସ ଖୁସିରେ ଜୀବନ ଅତିବାହିତ କରିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା ସେଇ ଚଉଠି ରାତିରେ। ସ୍ୱାମୀର ସର୍ତ୍ତ ଆଗରେ ଫିକା ପଡ଼ିଗଲା ଚଉଠି ରାତି। ଆଉ ମନରେ ଜଳି ଉଠିଲା ଆଇଏଏସ୍ ହବାର ନିଶା। ଝାଡ଼ଖଣ୍ଡ ଜାମସେଦପୁରରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟାଙ୍କ ଅଫିସର ନିଜ ଚଉଠି ରାତିରେ ପତ୍ନୀ ପାଖରେ ଏମିତି ସର୍ତ୍ତ ରଖିଛନ୍ତି ଯେ ବୈବାହିକ ଜୀବନ ଆରମ୍ଭ ହେବା ପୂର୍ବରୁ ଭାଙ୍ଗି ଯାଇଛି। ମାମଲା ଛାଡ଼ପତ୍ର ଯାଏଁ ପହଞ୍ଚି ଯାଇଛି। ପତ୍ନୀ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ବିବାହ ପରେ ସ୍ୱାମୀ ସ୍ତ୍ରୀ ଦିନେ ବି ସାଙ୍ଗରେ ରହିନାହାନ୍ତି। ସୂଚନା ଅନୁଯାୟୀ, ପୂର୍ବ ସିଂହଭୂମି ପଟକା ଥାନା ଅଞ୍ଚଳର ଏକ ଗାଁ। ପଲ୍ଲବୀଙ୍କ ବାହାଘର 2018 ଜୁନ୍ 18ରେ ପରସୁଡିହର ଜୟମାଲ ମଣ୍ଡଳଙ୍କ ସହ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଜୟମାଲ ଏମବିଏ ପରେ ବ୍ୟାଙ୍କ ଚାକିରି କରିଛନ୍ତି। ସେ ଲକ୍ଷ୍ନୌ ସିଟି ୟୁନିୟନ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ବାହାଘର ପରେ ଚଉଠି ରାତିରେ ହିଁ ଜୟମାଲ ପଲ୍ଲବୀଙ୍କ ପାଖରେ ଏକ ଅଜବ ସର୍ତ୍ତ ରଖିଲେ। ସେ କହିଲେ ଯେ 2 ବର୍ଷ ଭିତରେ ଆଇଏଏସ୍ ହୋଇ ଦେଖାଅ, ତାହେଲେ ବାହାଘର ରହିବ, ନହେଲେ ଶେଷ ହେବ ସମ୍ପର୍କ। ପଲ୍ଲବୀ ଏହାକୁ ପ୍ରଥମେ ଥଟ୍ଟା ବୋଲି ଭାବିଲେ। ଆରଦିନ ସକାଳୁ ଜୟମାଲ ଇଣ୍ଟରଭ୍ୟୁ କଥା କହି ଚାଲିଗଲେ। ତାପରେ ଆଉ ଫେରିଲେନି। ଜୟମାଲ ତାପରେ ପଲ୍ଲବୀଙ୍କୁ ଥରେ ବି ଫୋନ୍ କଲେ ନାହିଁ। ପଲ୍ଲବୀ ନିଜ ଆଡ଼ୁ ଚେଷ୍ଟା କଲେ, କିନ୍ତୁ ତଥାପି ଜୟମାଲ କଥା ହେଲେ ନାହିଁ। ବାପା ମାଙ୍କ ସମ୍ମାନ ରକ୍ଷା କରିବାକୁ ପଲ୍ଲବୀ ଏକଥା ସମସ୍ତଙ୍କୁ ଲୁଚାଇଲେ। ସ୍ୱାମୀ କଥାରେ ପଡ଼ି ଶାଶୁଘର ଲୋକେ ବି ତାଙ୍କୁ ଖୁଣ୍ଟଣା ଦେବା ଆରମ୍ଭ କରିଦେଲେ। ଇତିମଧ୍ୟରେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ ଦାଏର କରାଗଲା। ଏହା ଜାଣି ପଲ୍ଲବୀ ମର୍ମାହତ ହୋଇଗଲେ। ପଲ୍ଲବୀଙ୍କ ପିତା ପ୍ରଦ୍ୟୁତ ମଣ୍ଡଳ କହିଛନ୍ତି ଯେ ପଲ୍ଲବୀ ତାଙ୍କର ଏକମାତ୍ର ଝିଅ। ଜୟମାଲ ଗୋଲ୍ଡ ମେଡାଲିଷ୍ଟ ଏବଂ ବ୍ୟାଙ୍କରେ ଚାକିରି କରୁଛନ୍ତି। ଏହା ଦେଖି ପଲ୍ଲବୀଙ୍କ ବାହାଘର ତାଙ୍କ ସହ କରାଯାଇଥିଲା। କିନ୍ତୁ ଜୟମାଲ ପଲ୍ଲବୀଙ୍କ ଜୀବନ ବର୍ବାଦ କରିଥିଲା। ପ୍ରଦ୍ୟୁତ କହି କହି କାନ୍ଦିବାକୁ ଲାଗିଲେ ଯେ ବାହାଘରରେ ଝିଅକୁ ଯାହା ଜିନିଷପତ୍ର ଦେଇଥିଲେ ସେସବୁ ବି ଜୟମାଲଙ୍କ ଘରେ ଅଛି। ପଲ୍ଲବୀଙ୍କ ବାପା ଏବେ ବି ଚାହୁଁଛନ୍ତି ଝିଅ ଜ୍ୱାଇଁ ସାଥିରେ ରୁହନ୍ତୁ ଓ ସଂସାର କରନ୍ତୁ। ଛାଡ଼ପତ୍ର ନୋଟିସ୍ ମିଳିବା ପରେ ପଲ୍ଲବୀ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ବାହାଘରକୁ 3 ବର୍ଷ ହୋଇଗଲାଣି, କିନ୍ତୁ ସ୍ୱାମୀ ଆଜି ଯାଏଁ ତାଙ୍କୁ ସ୍ତ୍ରୀର ଦର୍ଜା ଦେଇନାହାନ୍ତି। ସେ ଏବେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏବେ ସେ ଆଉ ଜୟମାଲ ପାଖକୁ ଫେରିବାକୁ ଚାହୁଁନାହାନ୍ତି। ପାଠ ପଢ଼ି ଆଇଏଏସ୍ ହୋଇ ସେ ସ୍ୱାମୀକୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସ୍ତ୍ରୀ।